ଦର୍ଶକ ବନ୍ଧୁ ନମସ୍କାର। ଆପଣ ଏସ୍ଆଇଟି ମାଧ୍ୟମରେ ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିର। ଆଜି ପୁରପଲ୍ଲୀ ଚୌମୁଖର ମହାଶିବରାତ୍ରି। ସକାଳୁ ସକାଳୁ ଭକ୍ତଙ୍କ ମହାସମାଗମ। କିଛି ଭକ୍ତ ପାଖରେ ଅଛନ୍ତି। ଆଜ୍ଞା, କେତେବେଳେ ଆପଣ ଆସିଲେଣି?
7ଟା ବେଳୁ ଆସିକି ଲାଇନ୍ ଦେଇଛି।
ସକାଳ 7ଟାରୁ?
ଆଜ୍ଞା।
କେମିତି ଲାଗୁଛି?
ଭଲ ଲାଗୁଛି, କିନ୍ତୁ ଦୁଃଖ ଲାଗୁଛି ପ୍ରଶାସନର ବିଫଳତା ଯୋଗୁଁ ସକାଳୁ 7ଟାର ଲୋକମାନେ ଆସି ଆଜିକି 4ଟା ବାଜିଲାଣି ଉପାସରେ ଛିଡ଼ା ହୋଇ ଦର୍ଶନ ପାଇପାରୁନାହାନ୍ତି। ସେଥିପାଇଁ ଦୁଃଖ ଲାଗୁଛି।
ପ୍ରଶାସନ ଆଉ କ'ଣ କରିଥିଲେ ଆପଣ ଖୁସି ହେଇଥାନ୍ତେ?
ଆଉ ଟିକେ ଭଲ ବ୍ୟବସ୍ଥା କରିଥିଲେ ଲୋକମାନେ ନିଶ୍ଚିତ ଭାବେ ଖୁସି ହେଇପାରିଥାନ୍ତେ।
ପ୍ରଶାସନ ଭିଆଇ ପାସ୍ ଆଉ ଟିକେ ଅଧିକା ଦେଇଦେଲେ ଭଲ ହେଇଥାନ୍ତା।
ନାଇଁ, ଠାକୁରଙ୍କ ପାଖରେ ତ ଭିଆଇପି ପାସ୍ଟା ଆମେ ବିଶ୍ୱାସ କରିବାନି, ଠିକ୍ ନୁହଁ। ଠାକୁରଙ୍କ ପାଖରେ ସମସ୍ତେ ସମାନ।
ନାଇଁ, ସମାନ ହେଇଥିଲେ 7ଟା ଲାଗିନଥାନ୍ତା।
ଆପଣ 7ଟା ଠିଆ ହେଇଛନ୍ତି?
ହଁ, 7ଟାରୁ ଆସିକି ମୁଁ ଠିଆ ହେଇଛି।
ଟିକେ ପ୍ରଶାସନ ଟିକେ ଏପଟ ସେପଟ ହେଇ ଏଥରକ।
କିଛି ହେଇନି, ପ୍ରଶାସନ ବାଟରେ ଠିକ୍ ଅଛି, ତାଙ୍କ ଫାଇଦାରେ ସେ ଅଛନ୍ତି ଆଉ।
ଭିଆଇପି ପ୍ରାୟ ଆସୁଛନ୍ତି ଯାଉଛନ୍ତି, ଦେଖୁଛନ୍ତି ଆପଣ?
ହଁ, ପୁରା ଦେଖୁଛୁ।
ଆଜ୍ଞା, କ'ଣ କହିବେ, ଆପଣମାନେ କେତେବେଳେ ଲାଗେ ଠିଆ ହେଲେଣି? ଏ ଯେଉଁ ସିଷ୍ଟମ୍ ଠିକ୍ ଅଛି ନା କିଛି ଚେଞ୍ଜ ହେଇଥାନ୍ତା? ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଆମେ ସିଧା ପ୍ରସାରଣ ଦେଖାଉଛୁ ଲିଙ୍ଗରାଜ ମନ୍ଦିରରୁ। ଦେଖନ୍ତୁ, ଆମେ ଦେଖାଉଛୁ ଆଜି ମହାଶିବରାତ୍ରି। ଆପଣମାନେ ଏସିଆଟି ମାଧ୍ୟମରେ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରନ୍ତୁ, ସାନ୍ନିଧ୍ୟ ଲାଭ କରନ୍ତୁ। ଦେଖନ୍ତୁ, ଆମେ ସିଧା ପ୍ରସାରଣ ଦେଖାଉଛୁ ଆପଣମାନଙ୍କୁ। ଭକ୍ତମାନେ ବର୍ତ୍ତମାନ ଯେଉଁମାନେ ଲିଙ୍ଗରାଜ ମନ୍ଦିର ଗେଟ୍ରେ ଏଣ୍ଟ୍ରି କରିଛନ୍ତି, ସେ ସକାଳ 7ଟାରୁ ଲାଇନ୍ରେ ଅଛନ୍ତି କହିଲେ। ଏତେ ସୁବିଧା ହେଇକି ତଥାପି ଏତେ ଭକ୍ତଙ୍କ ସମାଗମ, ଯାହାକି ପ୍ରଭୁ ଲିଙ୍ଗରାଜ ବର୍ଷକର ଥରେ ମହାଶିବରାତ୍ରି। କଥାରେ ଅଛି, ଶିବରାତ୍ରିରେ ଯେଉଁମାନେ ଉପାସ କରନ୍ତି, ଯାହା ମାଗନ୍ତି ତାହା ପାଆନ୍ତି। ଏତେ ତ ଦେଖିବାକୁ ମିଳୁଛି, ତା ବଡ଼ ଆଶ୍ଚର୍ଯ୍ୟ କଥା। ତଥାପି ସେମାନେ ଧୈର୍ଯ୍ୟର ସହିତ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଠିଆ ହେଇଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟେ ମା ଆମ ପାଖରେ ଅଛି। ଆପଣ କେତେବେଳେ ଠିଆ ହେଲେଣି ଆଜ୍ଞା? ସକାଳ 7ଟା ଠିଆ ହେଲେଣି। ଏ ଯେଉଁ ହେଇଛି ଠିକ୍ ଠାକ୍ ଲାଗୁଛି ନା କିଛି ହେଇଥାନ୍ତା? କଷ୍ଟ ହେଲାଣି। ଦେଖନ୍ତୁ, ମା ମାନେ ତ କହୁଛନ୍ତି କଷ୍ଟ, ତଥାପି ସେମାନେ ଧୈର୍ଯ୍ୟହରା ହେଇନାହାନ୍ତି, ଯାଇକି ବାବାଙ୍କର ଦର୍ଶନ କରିବେ। ଯଦି ଉପବାସରେ ଦର୍ଶକ ବନ୍ଧୁ ଦେଖନ୍ତୁ, ଯଦି ଆମେ ଗୋଟେ ବେଳା ଖାଉନେ ଯାହା ଲାଗେ, ଉପବାସରେ ଏମାନେ ଟୋଟାଲି ଦେଖନ୍ତୁ ଲାଇନ୍ ତ ଯାହା ହେଇଛି, ଏମାନେ ଧୈର୍ଯ୍ୟ, ପ୍ରଭୁ ଯାହା ବି ହଉ ଲିଙ୍ଗରାଜ ଦର୍ଶନ କରୁ। ଆପଣମାନେ ରାତିରେ ବସି ଦୀପ ଜାଳିଲେ ପଳେଇବେ? ମାନେ ଏଇ ଉପାସରେ ରହିକି ରାତିରେ ବସି ଦୀପ ଜାଳିବେ ନା? ଏ ଯେଉଁ ଜଣେ ବ୍ୟକ୍ତି ଆମକୁ କହିଲେ ଭିଆଇପି ଦର୍ଶନ ଇଏ ସାଧାରଣ ଦର୍ଶନ, ଆପଣ ଜାଣିଛନ୍ତି ସାର୍? ଲାଇନ୍ରେ ଅଛନ୍ତି ଆପଣ। ରହିବା ଦ୍ୱାରା କିଛି ଲୋକ ଏପଟେ ଭିଆଇପି ଦର୍ଶନ ଯାଉଛନ୍ତି, ଆପଣ ଦେଖୁଛନ୍ତି। କିନ୍ତୁ ଲାଇନ୍ରେ ଯିବାଟା ଠିକ୍, କଷ୍ଟ ହଉ ବରଂ। ହଁ, ଭିଆଇପି ଠିକ୍ ନୁହଁ। ଆଜ୍ଞା, କ'ଣ କହିବେ, ଆପଣ କେତେବେଳେ ଠିଆ ହେଲେଣି? 7ଟା ଠିଆ ହେଲେଣି। ପିଲାମାନେ ସାଙ୍ଗରେ ଆସିଛନ୍ତି, ଛୋଟ ଛୁଆକୁ ଧରିକି ଆସିଛନ୍ତି। ସେ ଖାଇଲା କ'ଣ? ଛୋଟ ଛୁଆ ଉପାସ ଅଛି ନା? ବର୍ତ୍ତମାନ ରାତି ସାରା ବସିବେ ନା ପଳେଇବେ? ଦର୍ଶନ କରି ପଳେଇବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ତ ଶୁଣୁଛେ ସକାଳ 7ଟାରୁ ଏମାନେ ଲାଇନରେ ଠିଆ ହେଇଛନ୍ତି। ଧୈର୍ଯ୍ୟ। ଆମ ସାଙ୍ଗରେ ଜଣେ ଭାଇ ଅଛନ୍ତି, ବୁଝିବା। ଆପଣ କ'ଣ ଏଇଠି କ'ଣ କରୁଛନ୍ତି?
ଆମେ ସାର୍ ଭଲେଣ୍ଟିୟର ଏଠି କରୁଛୁ।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆପଣ ଟିମ୍ରେ କେତେ ଜଣ ଅଛନ୍ତି?
ପାଖାପାଖି 150 ଜଣ।
150 ସମସ୍ତେ ଆସୁଛନ୍ତି?
ପାଖାପାଖି ଆସିଛନ୍ତି ଆଉ।
ଆପଣମାନେ ସବୁ ଉପବାସ କରୁଛନ୍ତି, ଖାଇବା ପିଇବା କରୁଛନ୍ତି?
ନା, ନିର୍ଜଳ।
ନିର୍ଜଳ ଉପବାସ। ରାତ୍ରି ସାରା ରହି ନା ପଳେଇବେ?
ନା, ଅଛୁ ଏବେ ତ ଆଉ ରହିବୁ, ଲୋକଙ୍କ ସାହାଯ୍ୟ କରିବା।
ମୁଁ ଦେଖନ୍ତୁ, ଜଣେ ଆମର ମନ୍ଦିର ସାମ୍ନାରେ ଲିଙ୍ଗ ବି ତିଆରି ହେଇଛି। ଯଦି କିଏ ଆପଣମାନେ ଦର୍ଶନ ପାଇଁ ଡେରି ହେଉଛି, ଅସୁବିଧା ହେଉଛି, ଆପଣ ବି ସାନ୍ନିଧ୍ୟ ଲାଭ କରିପାରିବେ। ଦେଖନ୍ତୁ, ଏ ଯେଉଁ ପ୍ରତିକ୍ରିୟା ଅଛି ଠିକ୍ ଅଛି, କିନ୍ତୁ ଲୋକ ଟିକେ ଚାହୁଁଥିଲେ ଗହଳି ପାଇଁକା ଡବଲ ଲାଇନ୍ ହେଇଥିଲେ ବି କିଛି ଅସୁବିଧା ହେଇନଥାନ୍ତା। ଇଏ ଗୋଟେ ଲାଇନ୍ ପାଇଁ ଅସୁବିଧା ହେଉଛି। ଯାହା ଦେଖୁଛେ ଆମେ, ଜଣେ ବୁଢ଼ୀ ମାଉସୀ ବି ଯାଉଛନ୍ତି, ଆମେ ଦେଖୁଛେ ସାଙ୍ଗରେ। ଯାହା ବି ହଉ, ଆଜି ଆମେ ମହାଦେବଙ୍କୁ ଦର୍ଶନ କରିବୁ, ଯେତେ ଡେରି ହଉ ଯାହା ହଉ ମହାଦେବଙ୍କୁ ଦର୍ଶନ କରିବୁ। କିଛି ଲୋକ ଦେଖନ୍ତୁ ସେପଟେ ବ୍ୟସ୍ତତା ଭିତରେ ତ ଲାଗିଛି, ବ୍ୟସ୍ତ ଭିତରେ ବି କ'ଣ କରିବେ ସେମାନେ? ଧୈର୍ଯ୍ୟ ଥିବାର ଅଛି, ଧୈର୍ଯ୍ୟର ସୀମା ଅଛି। ଦେଖନ୍ତୁ, କିଛି ବ୍ୟସ୍ତବହୁଳତା ଭିତରେ ବ୍ୟକ୍ତି କିଛି ଅଛନ୍ତି କି ଅଧୈର୍ଯ୍ୟ ହେଇଯାଉଛନ୍ତି ସେମାନେ। ଆମେ ବି ଏସ୍ଆଇଟି ମାଧ୍ୟମରେ ଅନୁରୋଧ କରୁଛୁ, ଆପଣମାନେ ନିଜର ମୋବାଇଲ ଫୋନ୍କୁ ବାଗରେ ରଖନ୍ତୁ। ଆଜି ମୋବାଇଲ ଫୋନ୍ ଚୋର ବହୁତ ଗୁଡ଼ା ଅଛନ୍ତି, ଆମେ ଦେଖିଛୁ। ମୋବାଇଲ ଚୋର ଫୋନ୍କୁ ଟିକେ ଆପଣମାନେ ବାଗେଇ ଜଗିବେ, ନିଜ ନିଜ ଜିନିଷକୁ ସାବଧାନ ରଖନ୍ତୁ। ଆମେ ଏସ୍ଆଇଟି ଦର୍ଶକ ବନ୍ଧୁ, ଏସ୍ଆଇଟି ମାଧ୍ୟମରେ ଆମେ କହୁଛୁ, ଆପଣ ଯିଏ ବି ଆସୁଛନ୍ତି ଲିଙ୍ଗରାଜ ମନ୍ଦିରକୁ, ଆମେ ଲାଇଭ୍ ଟେଲିକାଷ୍ଟ ବର୍ତ୍ତମାନ କରୁଛୁ, ଆପଣ ନିଜ ମୋବାଇଲ ଫୋନ୍କୁ ସାବଧାନ ସହିତ ଜଗନ୍ତୁ। କାହିଁ ପକେଟ୍ ମାର ବର୍ତ୍ତମାନ ନାହାନ୍ତି, ସେମାନେ ଅନଲାଇନ୍ରେ ଟ୍ରାଞ୍ଜାକ୍ସନ୍ ହେଉଛି।
ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ମୋବାଇଲ ଫୋନ୍କୁ ବାଗେଇ ରଖନ୍ତୁ, କାହିଁ ଏମାନେ ସକାଳ 7ଟାରୁ ଜଗିଛନ୍ତି। ଆପଣ କେତେବେଳେ ଆସି ଠିଆ ହେଇଥିଲେ?
5:30 ବେଳକୁ।
5:30ରୁ। ବର୍ତ୍ତମାନ ପାଳି ପଡ଼ୁଛି, କେମିତି ଲାଗୁଛି?
ଭଲ ଲାଗୁଛି ଠାକୁରଙ୍କ ପାଖକୁ ଆସି।
ନା ଇଏ ନା ଏ ଯେଉଁ ଜିନିଷ ଠିକ୍ ଅଛି ନା ଆଉ କିଛି ଡବଲ ଲାଇନ୍ କରିଥିଲେ ହେଇଥାନ୍ତା?
ନାଇଁ, ଏଇଟା ଭୁଲ ଅଛି, ଏଇଟା ପୁରା ଭୁଲ ଅଛି। ସିଷ୍ଟମ ଯାହା ବି ଅଛି ପ୍ରଶାସନ ବହୁତ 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 ଖରାପ, ବହୁତ ଖରାପ, ଯାହାକି ପ୍ରଶାସନ ମ୍ୟାନେଜମେଣ୍ଟ କରିପାରୁନି।
କ'ଣ କହିବେ ଆଜ୍ଞା?
9 ଘଣ୍ଟା ଠିଆ ହେଲେଣି, ଆଉ କ'ଣ କହିବେ?
9 ଘଣ୍ଟା
ମ୍ୟାନେଜମେଣ୍ଟ ଏତେ ଖରାପ।
ଯଦି ଗୋଟେ ଜାଗାରେ ଦୁଇଟା ଲାଇନ୍ କରାହେଇଥାନ୍ତା?
କ'ଣ ହେଇଥାନ୍ତା? ସେ ମ୍ୟାନେଜମେଣ୍ଟ ଚିନ୍ତା କରିବା।
ଦର୍ଶକ ବନ୍ଧୁ ଦେଖନ୍ତୁ, ଚାରିଆଡ଼େ କ୍ୟାମେରା ବୁଲେଇକି ଦେଖେଇଦେବେ। ଆମେ ଏଇଟା ପ୍ରସାରଣ କରୁଛୁ ଲିଙ୍ଗରାଜ ମନ୍ଦିର ସାମ୍ନାରୁ। ହଜାର ହଜାର ଭକ୍ତଙ୍କ ସମାଗମ ଏଠାରେ ହେଇଛି। ଟିକେ ଭଲକି କ୍ୟାମେରା ଦେଖେଇ ଦିଅନ୍ତୁ ସବୁଆଡ଼େ। କିଏ କେତେବେଳେ ଠିଆ ହେଇଥିଲ ଲାଇନରେ? କେତେଟାରୁ?
7:30, 7 से अभी तक खड़े हैं।
7:30, 8ଟାରେ। ଭାବନ୍ତୁ, ମୁଁ ଭାବୁଥିଲି ଯଦି ଏଟା ଦୁଇଟା ଲାଇନ୍ କରାଯାଇଥାନ୍ତା ଭଲ ହେଇଥାନ୍ତା ଭାବୁଛି। ଯାହା ହଉ, ଠିକ୍ ଅଛି। ଦର୍ଶକ ବି ଆମର ଭକ୍ତମାନେ ଯେଉଁମାନେ ଅଛନ୍ତି, ସେମାନେ ଯାହା ବି ହଉ, ଯେତେ ଡେରି ହଉ, ଲିଙ୍ଗରାଜଙ୍କ ଦର୍ଶନ କରିବେ ଆଉ ରାତିରେ ଦୀପ ଜାଳିବେ, ମହାଦୀପ ଦେଖିକି ସେମାନେ ଏଠାରୁ ଯିବେ। ଆଉ ଥରେ ଦର୍ଶକ ବନ୍ଧୁ ଦେଖେଇ ଦେଉଛି ଭଲ କି, ଇଏ ଲିଙ୍ଗରାଜ ମନ୍ଦିର ଟୋଟାଲଟା ମୁଁ ଦେଖେଇ ଦେଉଛି। ଆପଣମାନେ ଏସିଆ ଟିଭି ମାଧ୍ୟମରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରନ୍ତୁ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଆମ ପାଖରେ ପ୍ରଭୁ ଲିଙ୍ଗରାଜଙ୍କର ପୂଜକ ଅଛନ୍ତି। ଆଚ୍ଛା, ନୀତିକାନ୍ତି ବିଷୟରେ ଅତି ଛୋଟର ବୁଝିବା, କାହିଁକି ଭାଇନା ପାଖରେ ସମୟ କମ୍। ଆଜ୍ଞା, ଆଜି ନୀତିକାନ୍ତି ବିଷୟରେ କ'ଣ କହିବେ?
3ଟାରୁ 3:30 ଭିତରେ ମଙ୍ଗଳ ଅବକାଶ ହେଇଥିଲା। ତାପରେ ଶ୍ରାବଣ ଚାଲିଥିଲା, ବର୍ତ୍ତମାନ ସକାଳ ଧୂପ ଚାଲିଛି। ତାପରେ 10ଟା ସମୟରେ ଆମର ସମୟ ରଖାଯାଇଛି, ଦୀପ ଉଠିବ, ମହାଦୀପ ଉଠିବ, ତାପରେ ଆମ ହରିଣ ଭେଟ କରାଯିବ।
ଗୋଟେ ଛୋଟ ପ୍ରଶ୍ନ ଥିଲା, ମୁଁ ଭକ୍ତଙ୍କଠୁ ବୁଝୁଥିଲୁ, ଟିକେ ବିଶୃଙ୍ଖଳା ଭଳି କହୁଛନ୍ତି। ଆମେ ତ ବିଶୃଙ୍ଖଳା କହିବାନି ପ୍ରଶାସନର, କିନ୍ତୁ ଆମେ 5ଟାରୁ ଠିଆ ହେଲୁଣି, 4ଟାରୁ ଠିଆ ହେଲୁଣି, 8ଟାରୁ ଠିଆ ହେଲୁଣି, ଦୁଇ ତିନିଟା ଲାଇନ୍ କରିଥିଲେ ଭଲ ହେଇଥାନ୍ତା। କ'ଣ କହିବେ?
ଦେଖନ୍ତୁ, ମହାଦେବଙ୍କୁ ପାଇବା ଏତେ ସହଜ ନୁହଁ, ଦର୍ଶନ କରିବା ସହଜ ନୁହଁ, କଷ୍ଟରେ କୃଷ୍ଣ ମିଳେ। ନିଶ୍ଚିନ୍ତ ଆମେ ବି ମାନେ ବି ଯଦି ଭକ୍ତ ବି ହେଇଥାନ୍ତେ, ଆମେ ମଧ୍ୟ କଷ୍ଟ କରିଥାନ୍ତେ। ନିଶ୍ଚୟ ଭଗବାନଙ୍କୁ ପାଇବା ପାଇଁ କଷ୍ଟ ଦରକାର।
ଭାଇନାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହା ହଉ ଆମକୁ ସମୟ ଦେଲେ। ରହୁଛି। ଦର୍ଶକ ବନ୍ଧୁ, ରହୁଛି ଲିଙ୍ଗରାଜ ମନ୍ଦିର ସାମ୍ନାରୁ ଏସିଆ ଟିଭି ଲାଇଭ୍, ଅବ୍ଦୁଲ ସତ୍ତାରଙ୍କ ସହ ମିନୋଦ ଜେନା, ଏସିଆ ନ୍ୟୁଜ୍।